ପ୍ରଫେସର୍ ଅଜିତ୍ ମହାନ୍ତି ଏକଧାରାରେ ଜଣେ ମନୋବିଜ୍ଞାନୀ, ଶିକ୍ଷାବିତ୍, ଲେଖକ ଏବଂ ଗବେଷକ ଭାବରେ ପାଇଛନ୍ତି ଅନେକ ପ୍ରସିଦ୍ଧି ଏବଂ ପରିଚିତି। ତାଙ୍କୁ ମିଳିଥିଲା 37 ବର୍ଷ ବୟସରେ ଦେଶର ସର୍ବକନିଷ୍ଠ ପ୍ରଫେସର ହେବାର ଗୌରବ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଜେଏନ୍ୟୁ ଶିକ୍ଷାଦାନ କ୍ଷେତ୍ରରେ ରହିଛି ଦୀର୍ଘ 42 ବର୍ଷର ଅଭିଜ୍ଞତା। ଶିକ୍ଷାଦାନ କ୍ଷେତ୍ରରେ ଦେଶ ଏବଂ ବିଶ୍ୱର ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ ସହ ସମ୍ପୃକ୍ତ। ମାତୃଭାଷାକୁ ଶିକ୍ଷାଦାନର ଏକ ବଳିଷ୍ଠ ମାଧ୍ୟମ ଭାବରେ ବ୍ୟବହାର କରିବା ନୀତିରେ ବିଶ୍ୱାସୀ ଏବଂ ସେ ଦିଗରେ ସବୁବେଳେ କାର୍ଯ୍ୟରତ। ଜଣେ ଲୋକପ୍ରିୟ ସ୍ତମ୍ଭକାର, ଅଜସ୍ର ଗବେଷଣାତ୍ମକ ସନ୍ଦର୍ଭ ସହ ଅନେକ ପୁସ୍ତକ ରଚନା କରିଥିବା ପ୍ରଫେସର ମହାନ୍ତିଙ୍କୁ ଅର୍ଗସ୍ ଯୁବ ପ୍ରତିଭା ସମ୍ମାନର ଜୁରୀ ଭାବରେ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।